ନିଖୋଜ ଯୁବକଙ୍କ ଗଳିତ ଶବ ଜଙ୍ଗଲ ମଧ୍ୟରେ ଠାବ। ସନ୍ଧାନୀ କୁକୁର ଦ୍ୱାରା ମୃତ ଶବକୁ ଠାବ କଲା ପୋଲିସ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ କୁସୁମପାଲି ଓ ଭାଲୁଗୁଡ଼ା ଜଙ୍ଗଲ ମଧ୍ୟରୁ 16 ତାରିଖ ରବିବାର ରାତ୍ରରୁ ନିଖୋଜ ହୋଇଥିବା ଯୁବକଙ୍କ ଗଳିତ ଶବକୁ 19 ତାରିଖ ବୁଧବାରରେ ଠାବ କଲା ସନ୍ଧାନୀ କୁକୁର ଓ କୋଷାଗୁମୁଡ଼ା ପୋଲିସ। ବିଶେଷ ସୂଚନା ପ୍ରକାରେ 18 ତାରିଖରେ ମୃତ 27 ବର୍ଷୀୟ କୋମଲ ପୂଜାରୀଙ୍କ ପିତା ଧର୍ମ ପୂଜାରୀ ଏକ ଲିଖିତ ପୁଅ ନିଖୋଜ ଅଭିଯୋଗ ଏତଲା କୋଷାଗୁମୁଡ଼ା ଥାନାରେ ଦେଇଥିଲେ। ମୃତକର ପିତାର ଅଭିଯୋଗକୁ ଭିତ୍ତି କରି ଭାରପ୍ରାପ୍ତ ଥାନା ଅଧିକାରୀ ଶଶିଭୂଷଣ ମଙ୍ଗରାଜ ଏସ୍ଆଇ ବସନ୍ତ ସ୍ୱାଇଁଙ୍କୁ ଅନୁସନ୍ଧାନ ଦାୟିତ୍ୱ ଅଧିକାରୀ ରୂପେ ନିୟୋଜିତ କରିଥିଲେ। ପୋଲିସର ଅନୁସନ୍ଧାନମୂଳକ ପଦକ୍ଷେପକୁ ଦେଖି କୁସୁମପାଲିର ଏକ ଯୁବକ ମୃତ ଶବକୁ ଦେଖାଇଥିଲେ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଆଜି ସେହି ଭାଲୁଗୁଡ଼ା ଜଙ୍ଗଲ ମଧ୍ୟରେ ନିଖୋଜ ଯୁବକଙ୍କ ଗଳିତ ଶବକୁ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଉକ୍ତ ଘଟଣାସ୍ଥଳରେ ଆଜି ଏସ୍ଡିପିଓ ଆଦିତ୍ୟ ସେନ, ଏସ୍ଆଇ ବସନ୍ତ ସ୍ୱାଇଁ ଏବଂ ତାଙ୍କ ଟିମ୍, ସନ୍ଧାନୀ କୁକୁର ଟିମ୍ ଓ ଥାନାଧିକାରୀ ପ୍ରେମାନନ୍ଦ ସୁନାନୀ, ଏସ୍ଆଇ ଏସ୍ବି ମଙ୍ଗରାଜ, ଏସ୍ଆଇ ରାମଚନ୍ଦ୍ର ନାୟକ ଓ କୋଷାଗୁମୁଡ଼ା ଥାନା କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ବିଷୟରେ ଏସ୍ଡିପିଓଙ୍କୁ ପଚାରି ବୁଝିବାରୁ ସେ କହିଲେ, ନିଖୋଜ ହୋଇଥିଲା ରବିବାର ରାତିରେ ବୋଲି ମୃତକର ବାପା ଏକ ଲିଖିତ ଅଭିଯୋଗ 18 ତାରିଖରେ କୋଷାଗୁମୁଡ଼ା ଥାନାରେ ଦେଇଥିଲେ, ଯାହାକି ଥାନା କେସ୍ ନମ୍ବର 12/22 ମାମଲା ରୁଜୁ କରି ଅନୁସନ୍ଧାନ ଚାଲିଥିଲା ଏବଂ ଆଜି ନିଖୋଜ ଯୁବକର ମୃତ ଶରୀର ଜଙ୍ଗଲ ମଧ୍ୟରୁ ଠାବ କରାଯାଇଛି ଓ ଆସନ୍ତାକାଲିକୁ ଶବ ବ୍ୟବଚ୍ଛେଦ କରାଯିବା ପରେ ଏବଂ ସଠିକ ସନ୍ଧାନକୁ ଆଧାରରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି କହିଛନ୍ତି।
କୋନେ ମାରଲା, କୋନେ ପକେଇଲା ଚାଲେ।
କେବେ ରୋଜ ଥିଲା?
ଏଟା ରବିବାର ଦିନ ରାତି କଟା ଦେ ବାରଲା। ମୁଇଁ ତ ନା ରହିଲି, ଗାଁଜି ରହିଲି। ଏନ୍ତା ନା ସେ କମଲୁ ବୋଲବାକେ 10ଟା ରାତି ତ ମୁଇଁ ଘରେ ଆସିଲି। ଆର୍ ଡଗରେ ବାଟା ଆସିଲୁ, ଇ ବାଟେ ଡଗରେଲୁ, ଇ ଜାର ଭିତରେ ନା ହଲୁ, ନୀଲଗିରି ପ୍ଲଟ ବାଟ ଡଗରେଲୁ, ନା ମିଲଲା।
କେମିତି ଜାଣିଲ ସେ ଏପଟେ ଆସିଥିଲା ବୋଲି?
ତାର ସାଙ୍ଗର ପିଲାମାନେ ଦୁଇଟା ରଲାଇ, ଆଇମନ ସାଙ୍ଗଲାଇ ଜାନବାଟାଇ।
ଆଉ ପୋଲିସକୁ କେବେ କ'ଣ ଖବର ଦେଇଥିଲେ?
ପୁଲିସକୁ କାଲି ସନ୍ଧ୍ୟା ଟାଇମ୍ ତାନେ।
ତ ଯୋଉ ତମର ମୃତ ଯିଏ ବ୍ୟକ୍ତି, ସେ କ'ଣ ଲାଗିବ ତମର?
ମୋର ସାନ ଭାଇ ଲାଗବ।
ସାନ ଭାଇ ଲାଗିବ। ସେ କିଛି କୌଣସି ପ୍ରକାର ଶତ୍ରୁତା ତାର କ'ଣ ଥିଲା ନା ସେ କିଛି ଭଲ ପାଉଥିଲା କାହାକୁ କିଛି?
ନାଇଁ। ନାଇଁ। ହଁ।
କୋର୍ଟରେ କ'ଣ ଭଲ ପାଉଥିଲା କି କ'ଣ ହେଇଥିଲା?
ସେଇଟା କୁସୁମପାଲି ସାଙ୍ଗ ଭାଇ, ଏଟା ନା ଜାନି, ଇ ଲୋକର ସାଙ୍ଗ ବା ତାନେ ଶୁଣବାଟାଇ।
ବର୍ତ୍ତମାନ ଆପଣମାନେ ପ୍ରଶାସନ ପାଖରେ କ'ଣ ଦାବି କରିବେ?
ଏବେ ଜଣେ ତାକୁ ମାରଲା ଅଛି, ତାକେ ଦଣ୍ଡିତ ଯାଉ, ଅତକି ଖାଇମୁ।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।